ଶନିବାର ଅପରାହ୍ନ 4ଟାରେ ବାହାରିବ ମାଟ୍ରିକ ଫଳ। ପ୍ରଥମ ଥର ପାଇଁ ଓଡ଼ିଆରେ ମିଳିବ ମାଟ୍ରିକ ସାର୍ଟିଫିକେଟ୍। ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ବଡ଼ ସୂଚନା। ସନ୍ଧ୍ୟା 6ଟା ପରେ ବୋର୍ଡ ୱେବସାଇଟ୍ରେ ଫଳ ଦେଖିପାରିବେ। bseodisha.ac.in ଏବଂ bseodisha.nic.inରେ ଆସିବ ରେଜଲ୍ଟ। ମାଟ୍ରିକ ସାର୍ଟିଫିକେଟ୍ରେ ବଡ଼ ପରିବର୍ତ୍ତନ। ଚଳିତ ବର୍ଷରୁ ନୂଆ ଢଙ୍ଗରେ ସାର୍ଟିଫିକେଟ୍ ପାଇବେ ପରୀକ୍ଷାର୍ଥୀ। ଓଡ଼ିଆ ଭାଷାରେ ସାର୍ଟିଫିକେଟ୍ ଦେବେ ବୋର୍ଡ କର୍ତ୍ତୃପକ୍ଷ। ପୂର୍ବରୁ ଇଂରାଜୀ ଭାଷାରେ ମାଟ୍ରିକ୍ ସାର୍ଟିଫିକେଟ୍ ମିଳୁଥିବା ବେଳେ ଏବେ ଓଡ଼ିଆ ଏବଂ ଇଂରାଜୀ ଭାଷାରେ ମିଳିବ। ମାତୃଭାଷାକୁ ଗୁରୁତ୍ୱ ଦିଆଯାଇ ନିଷ୍ପତ୍ତି ନିଆଯାଇଥିବା କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଶନିବାର ଅପରାହ୍ନ 4ଟାରେ ପ୍ରକାଶ ପାଇବ ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ୍। ରାଜ୍ୟ ମୁକ୍ତ ବିଦ୍ୟାଳୟ ପରୀକ୍ଷା ଫଳ ଏବଂ ମଧ୍ୟମା ପରୀକ୍ଷା ଫଳ ବି ବାହାରିବ। 5 ଲକ୍ଷରୁ ଉର୍ଦ୍ଧ୍ୱ ପରୀକ୍ଷାର୍ଥୀଙ୍କ ମାର୍କ ହେବ ଘୋଷଣା। ଦୁଇଟି ୱେବସାଇଟ୍ bseodisha.ac.in ଏବଂ bseodisha.nic.in ମାଧ୍ୟମରେ ଫଳାଫଳ ଜଣାପଡ଼ିବ। OR10 ତାପରେ ରୋଲ୍ ନମ୍ବର ଲେଖି 5676750କୁ ମେସେଜ୍ କଲେ ପିଲାଙ୍କୁ ମିଳିପାରିବ ରେଜଲ୍ଟ।
ୱେବସାଇଟ୍ ମାଧ୍ୟମରେ ତାଙ୍କେ ତାଙ୍କ ରିଜଲ୍ଟଟା ସେମାନେ ଜାଣିପାରିବେ। ତା ସହିତ SMS ମାଧ୍ୟମରେ ବି, ଯେମିତି ସ୍କୁଲରେ ମଧ୍ୟ ଟାବୁଲେସନ୍ ରେଜିଷ୍ଟର ଜରିଆରେ ସେମାନେ ଜାଣିପାରିବେ, ଏହାର ବି ବ୍ୟବସ୍ଥା ହେଇସାରିଛି। ଆଉ ପିଲାମାନଙ୍କୁ ବିଶେଷ କରି ଆମର ଯେଉଁ ସାର୍ଟିଫିକେଟ୍ ବି ମିଳିବ ପିଲାମାନଙ୍କୁ, ଆମର ଇଂଲିଶରେ ବି ଓଡ଼ିଆରେ ବି ସାର୍ଟିଫିକେଟ୍ ମିଳିବା ପାଇଁ ତାର ବି ବ୍ୟବସ୍ଥା ହେଇଛି।
OR10 ଲେଖିବେ, ତାପରେ ନିଜର ରୋଲ୍ ନମ୍ବର ଲେଖିବେ। ରୋଲ୍ ନମ୍ବର ପରେ 5676750 ଏଇ ନମ୍ବରଟିକୁ SMS କଲେ ପିଲାମାନେ ତାଙ୍କ ରେଜଲ୍ଟ ଜାଣିପାରିବେ। www.bseodisha.in, ଆଉ ଗୋଟିଏ ଅଛି www.bseodisha.nic.in। ସୋମବାର ଠାରୁ 4 ତାରିଖ ଠାରୁ ସେମାନେ ଡାଉନଲୋଡ଼ କରି ଡିଜିଟାଲ ସାର୍ଟିଫିକେଟ୍ ନେଇପାରିବେ।
ମାଟ୍ରିକ ପରେ ଏବେ ଯୁକ୍ତ ଦୁଇ ପରୀକ୍ଷାର୍ଥୀଙ୍କ ମନରେ ବି ବଢ଼ିଲା ଉତ୍ସାହ। ଫେବୃଆରୀ 18ରୁ ମାର୍ଚ୍ଚ 28 ଯାଏଁ ହୋଇଥିଲା ଯୁକ୍ତ ଦୁଇ ପରୀକ୍ଷା। କଳା, ବିଜ୍ଞାନ, ବାଣିଜ୍ୟ, ଧନ୍ଦାମୂଳକ ମୋଟ 4 ଲକ୍ଷରୁ ଉର୍ଦ୍ଧ୍ୱ ପିଲାଙ୍କ ରେଜଲ୍ଟ ମେ ମାସ ତୃତୀୟ ସପ୍ତାହରେ ପ୍ରକାଶ ପାଇବ ବୋଲି ସୂଚନା ଦେଇଛନ୍ତି ମନ୍ତ୍ରୀ। ଚଳିତ ଥର ଗୋଟିଏ ଦିନରେ ସମସ୍ତ ବିଭାଗର ରେଜଲ୍ଟ ପ୍ରକାଶ କରାଯିବାକୁ ଚେଷ୍ଟା କରାଯାଉଛି।
ମାସର ତୃତୀୟ ସପ୍ତାହ ଭିତରେ ଆମେ +2 ଏକ୍ଜାମର ବି ତାର ରିଜଲ୍ଟ ପ୍ରକାଶ କରିବୁ। ଆଟ୍ ଏ ଟାଇମ୍ ଆର୍ଟ୍ସ ଏବଂ ସାଇନ୍ସର ରିଜଲ୍ଟ ପ୍ରକାଶ କରିବା ପାଇଁ।
ଉଭୟ ମାଟ୍ରିକ ଏବଂ ଯୁକ୍ତ ଦୁଇ ପରୀକ୍ଷା ଫଳ ଉପରେ ସମସ୍ତଙ୍କ ନଜର ରହିଥିବା ବେଳେ ଚଳିତ ବର୍ଷ ସ୍ୱଚ୍ଛତାର ସହ ଉଭୟ ପରୀକ୍ଷା ପରିଚାଳନା ହୋଇଥିଲା। କଟକରୁ ବିଶ୍ୱଜିତ ଦାସ ଏବଂ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ମଲ୍ଲିକଙ୍କ ସହ ସ୍ୱପ୍ନାଞ୍ଜଳି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।